ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟ ପରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଉରକେଲାରେ ପହଞ୍ଚିବେ। ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ରହିଛି ଏବଂ ସଭା ମଧ୍ୟ ରହିଛି, ସେଥିରେ ଯୋଗଦେବେ। ତେବେ କିଭଳି ପ୍ରସ୍ତୁତି ରହିଛି ମହାମହିମଙ୍କ ଆଗମନରେ, ମହାମହିମଙ୍କୁ ସ୍ୱାଗତ କରିବା ପାଇଁ? ଆମେ ସିଧାସଳଖ ଯିବା ରାଉରକେଲା। ଆମ ସହିତ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ଯୋଡ଼ି ହୋଇଛନ୍ତି। ଅବନୀ, ରାଉରକେଲାରେ ବର୍ତ୍ତମାନ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ମହାମହିମ ରାଷ୍ଟ୍ରପତି ରାଉରକେଲା ଆସୁଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ। ସ୍ୱାଗତ କରିବା ପାଇଁ କେତେ ପ୍ରସ୍ତୁତି ଆପଣ ଦେଖୁଛନ୍ତି? ସମସ୍ତେ କେତେ ପ୍ରସ୍ତୁତ? କାହିଁକି ନା ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ମହାମହିମ ପହଞ୍ଚିବେ।
ଶକ୍ତି, ଦେଖନ୍ତୁ, ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତିଙ୍କର ରାଉରକେଲା ଗସ୍ତକୁ ନେଇକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏବଂ ଯେଉଁ ଆପଣଙ୍କର ସହରବାସୀ କୁହନ୍ତୁ, ଏଠି 15,000ରୁ ଅଧିକ ଛାତ୍ରଛାତ୍ରୀ, ସହରବାସୀ ଏଠି ଉପସ୍ଥିତ ରହିବେ। ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, କାରଣ ରାଷ୍ଟ୍ରପତିଙ୍କ ଗସ୍ତ ଯେହେତୁ ଆସୁଛନ୍ତି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଏଠି ସମସ୍ତେ ଉତ୍ସାହିତ ଅଛନ୍ତି। ସଭାସ୍ଥଳ ମଧ୍ୟ ପ୍ରସ୍ତୁତି ହୋଇସାରିଛି। ଇଏ ହେଉଛି, ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ରାଉରକେଲା ବିମାନ ବନ୍ଦର ପଡ଼ିଆ, ଯେଉଁଠି ଆଦି ପର୍ବ 2026 ଅନୁଷ୍ଠିତ ହେବ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଯୋଗ ଦେବେ। ତେଣୁ ନିଶ୍ଚିତ ଭାବରେ ସଭା ପ୍ରସ୍ତୁତ ହୋଇସାରି, ସଭା ପାଇଁ ଆପଣଙ୍କର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏବଂ ଆପଣଙ୍କର ଯଦି ଆମେ କହିବା, ବହୁ ସଂଖ୍ୟାରେ ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସଭାସ୍ଥଳରେ ପହଞ୍ଚି ସାରିଲେଣି। ସମସ୍ତେ ଉତ୍ସାହିତ ଅଛନ୍ତି। ନୃତ୍ୟ ଦଳ ମଧ୍ୟ ସେମାନେ ପହଞ୍ଚିଲେଣି। ତେଣୁ ଆଜି ଗୋଟେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, କାରଣ ରାଷ୍ଟ୍ରପତିଙ୍କର ଗସ୍ତ ରାଉରକେଲାକୁ ରହିଛି। ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ମତାମତ ନେବା। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଆସିଛନ୍ତି, ରାଷ୍ଟ୍ରପତିଙ୍କର ଆଜି ରାଉରକେଲା ଗସ୍ତ, କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କହିବେ?
ये हमारे लिए बहुत सौभाग्य की बात है कि हमारे देश की राष्ट्रपति श्रीमती द्रौपदी मुर्मू हमारे शहर राउरकेला में आ रही है और हमें उसे अपनी आंखों से देखने का मौका मिला है। इसलिए हम आज बहुत उत्साहित हैं, हमारे बच्चे भी बहुत उत्साहित हैं और सारा शहर बहुत ही उत्साहित है।
କ'ଣ କହିବେ ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି?
ମୁଁ ମିନତୀ ମହାପାତ୍ର, ଗୋପବନ୍ଧୁ ହାଇସ୍କୁଲ, ହମିରପୁର। ଆଜି ଆମ ଦେଶର ପ୍ରଥମ ନାଗରିକ ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଆଜି ଆମ ଦେଶ, ଆମ ସିଟି ରାଉରକେଲାକୁ ଆଦି ପରବ 2026ରେ ଯୋଗ ଦେବାକୁ ଆସୁଛନ୍ତି। ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଆମ ସାଙ୍ଗେ ଆମ ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଆମେ ଆସି ଏଠି ଯୋଗଦାନ କରୁଛୁ। ତାଙ୍କୁ ଦେଖିବା ପାଇଁ ବହୁତ ଉତ୍ସାହିତ ଅଛୁ।
କ'ଣ କହିବେ?
ଦେଖନ୍ତୁ, ଆଜି ଯେଉଁ ଆଦି ପର୍ବ ଆମର ରାଉରକେଲାରେ ଅନୁଷ୍ଠିତ ହେବାକୁ ଯାଉଛି, ଏହି ଶୁଭ ଅବସରରେ ମାନ୍ୟବର ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆମ ରାଉରକେଲାବାସୀ ତଥା ବିଦ୍ୟାଳୟ ତରଫରୁ ଆମେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଜଣାଉଛୁ। ଏବଂ ଆଜି ଏଇ ଯେଉଁ ଉତ୍ସବ, ବହୁ ଆଗ୍ରହର ସହିତ ପିଲାମାନେ ଏ ଗ୍ରୀଷ୍ମର ଉତ୍ତାପକୁ ଖାତିରି ନକରି ଆସି ଏଠାରେ ସମସ୍ତେ ଉତ୍ସାହିତ ରହିଛନ୍ତି। ଆଉ ଅପେକ୍ଷା, ଉତ୍କଣ୍ଠା ରହିଛି ମନରେ, ଆଉ ଅଳ୍ପ ସମୟ ପରେ ମହାମହିମା ରାଷ୍ଟ୍ରପତି ଆସିଲେ ଆମେ ତାଙ୍କୁ ସ୍ୱାଗତମ କରିବୁ।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଉତ୍ସାହିତ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ସାହିତ ଅଛନ୍ତି। ସମସ୍ତେ ଆଜି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ହୋଇସାରିଲେଣି ସଭାସ୍ଥଳରେ। ତେଣୁ ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ଛାତ୍ରଛାତ୍ରୀ। 34ଟି ନୃତ୍ୟ ଦଳ ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏବଂ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଯାହା ପ୍ରସ୍ତୁତି କରିବା କଥା ଶେଷ ହୋଇଛି। 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ବରିଷ୍ଠ ପୋଲିସ ଅଫିସରମାନେ ମୁତୟନ ହୋଇଛନ୍ତି, କାରଣ ଶାନ୍ତି ଶୃଙ୍ଖଳାର ସହିତ ଯେପରି ସଭା ଅନୁଷ୍ଠିତ ହେବ, ସେ ନେଇ ସମସ୍ତ ପ୍ରସ୍ତୁତି ପ୍ରଶାସନ, ପୋଲିସ ପକ୍ଷରୁ କରାଯାଇଛି। ଏବଂ ଆପଣଙ୍କର ଯେହେତୁ ଗ୍ରୀଷ୍ମର ପ୍ରବାହକୁ ଦୃଷ୍ଟିରେ ରଖିକି ଯାହା ବ୍ୟବସ୍ଥା ଗ୍ରହଣ କରାଯିବା କଥା, ତା ସମସ୍ତ ପ୍ରସ୍ତୁତି କରାଯାଇଥିବା ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯାହା କାର୍ଯ୍ୟକ୍ରମ ରହିଛି, ସକାଳ 11ଟା 10 ମିନିଟ୍ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ସିଧାସଳଖ ରାଉରକେଲା ବିମାନ ବନ୍ଦର ପଡ଼ିଆକୁ ଆସିବେ। ସେଠି ଆଦି ପରବ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହା ସହିତ ଯେଉଁ ରାଉରକେଲା ଜନଜାତି ସଂଗ୍ରହାଳୟ 40 କୋଟି ବ୍ୟୟ ଅଟକଳରେ ନିର୍ମାଣ କରାଯାଇଛି, ତାର ମଧ୍ୟ ଶୁଭ ଉଦ୍ଘାଟନ କରିବେ। ସମନ୍ୱିତ ଏବଂ ନିୟନ୍ତ୍ରଣ କେନ୍ଦ୍ର ଯେଉଁ ନିର୍ମାଣ କରାଯାଇଛି, ତାର ଉଦ୍ଘାଟନ ହେବ। ନିର୍ମଳ ମୁଣ୍ଡା ପରିବେଶ ପଥ ମଧ୍ୟ ଉଦ୍ଘାଟିତ ହେବ ଏବଂ ରାଉରକେଲା ସହରର ଛେଣ୍ଡରେ ବିଜ୍ଞାନ ପାର୍କ ପ୍ଲାନେଟୋରିୟମ ନିର୍ମାଣ କରାଯାଇଛି, ତାର ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ବିଜ୍ଞାନ ପାର୍କ, ପ୍ଲାନେଟୋରିୟମ ଏସବୁର ଉଦ୍ଘାଟନ କରିବେ ଏବଂ କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ତେଣୁ ଆମେ ଯଦି କହିବା
ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ, ଉତ୍କଣ୍ଠା। ବହୁତ ବହୁତ ଧନ୍ୟବାଦ ଅବନୀ, ସମସ୍ତ ସୂଚନା ପାଇଁ।